ଏଇ ଜରି ଭିତରେ ଗୁପ୍ତଧନ ଅଛି। ମୁଁ ଏପର୍ଯ୍ୟନ୍ତ ଜରି ଖୋଲିନି, କାଲିଠୁ ମୋ ପାଖକୁ ଆସିଛି। ଏଇଟା ଗୋଟେ ପଲିଥିନ୍ ଜରି, କଳା ଜରି। ସମସ୍ତେ କଳା ଜରି ଭିତରେ ନନଭେଜ୍ ସବୁ ଦେଖିଥିବେ, ଚିକେନ୍ କି ମଟନ୍। ଜଣେ ଭାଇ ପାରଳାଖେମୁଣ୍ଡିର, ଗଜପତିର, ସେ ଆମେ ଗୋଟେ ସଂସ୍ଥାରେ କାମ କରୁ। ସେ ସେଠି କାମ କରନ୍ତି ଆଉ ମୁଁ ଭୁବନେଶ୍ୱରରେ କାମ କରେ। ଭାରି ଭଲ ପାଆନ୍ତି। ଆଦର୍ଶ ଭାଇ ତାଙ୍କ ନାଁ ମୋର, ଆଦର୍ଶ, ଆଦର୍ଶ ଦାସ। ସେ କାଲି ଆସିଥିଲେ ଗୋଟେ କାମରେ ଭୁବନେଶ୍ୱରରେ। ଆସିକି ଯେତେବେଳେ ଭେଟ ହେଲେ, ଗଲା ପରେ ଏଇଟା ଥୋଇ ଦେଇଥିଲେ ଆମ ଘରେ। ଆଉ ଗଲାବେଳେ ମୁଁ ଜାଣିନି, ମୁଁ ଭାବିଲି ଏଇଟା ବୋଧେ ତାଙ୍କର କିଛି ଗୋଟେ ଜିନିଷ ସିଏ ନେଇକି ଯିବେ ଗଲାବେଳେ। କିନ୍ତୁ ଦେଖିଲା ବେଳକୁ ସିଏ ଫେରିଲା ବେଳେ କହିଲେ, ଫେରିଗଲା ବେଳେ କହିଲେ, ଆଉ ଏଇଟା ତୁମ ପାଇଁ ଆଣିଛି, ଆଉ ଏଥିରେ ଭୁଜା ଅଛି, ଆମ ପାରଳାଖେମୁଣ୍ଡି ଭୁଜା। ମୁଁ ଭାବିଲି ଭୁଜା ବେଲେ ମୁଢ଼ି ହେଇଥିବ। ମୁଢ଼ି କିନ୍ତୁ ଦେଖିଲା ବେଳକୁ ହାର୍ଡ଼ ହାର୍ଡ଼ ଲାଗୁଛି। ମୁଢ଼ି ତ ପୁରା ମୁଠା ମୁଠା ଲାଗିବା କଥା। ଏଇଟା ଗୋଟେ, ଏଇଟା ଗୋଟେ, କ'ଣ ଦୁଇ ତିନିଟା ପ୍ରକାର ଲାଗୁଛି। ଖୋଲିକି ଦେଖିବା ତା ଭିତରେ କ'ଣ ଅଛି। ଆରେ ରେ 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 ରେ, ଏକ, ଦୁଇ, ଇଏ ଆହୁରି ଗୋଟେ ଅଛି। ୱାଓ, ମୋର ଭାରି ପ୍ରିୟ, ମାନେ ଏଇ ଯେତେ ସବୁ ଚଟପଟା ଲୁଣିଆ ଆଇଟମ୍ ଟିକେ, ଏଇଟା ତାଙ୍କ ଆଡ଼େ। ସେ ମୁଁ ପଚାରିକି ବୁଝିବି ଫୋନ୍ କରିକି ଯେ ପ୍ରକୃତରେ ସେ ଏଇଟା କେଉଁଠୁ ଆଣିଥିଲେ, ଏଇ ଭୁବନେଶ୍ୱରରୁ କିଣିକି ଆଣିଛନ୍ତି ନା ତାଙ୍କ ଆଡ଼ୁ। ସେ ତ କହିଲେ ଆମ ଆଡ଼ିଆ ମୁଢ଼ି। ମୁଢ଼ି କହିଲେ କି ମୁଡ଼କି କହିଲେ ମୋତେ ଭଲକି ଶୁଭିଲାନି, କିନ୍ତୁ ମୋତେ ଭୁଜା ଶୁଭିଲା। ୱାଓ, ରାଶି ପଡ଼ିଛି ପୁରା ହଳଦିଆ, କେଡ଼େ ଗୋଲ ଗୋଲ। ଆମ ଏ ଭୁବନେଶ୍ୱରରେ କେଉଁ ଗୋଟେ ଚା ଦୋକାନରେ ପିଇଲେ ଏ ଗୋଟାକ 5 ଟଙ୍କା ନେଇଯାଆନ୍ତି। ସେ ଦେଖିଲେ କେତେ ମୋ ପାଇଁ ଆଣିଛନ୍ତି। ଏଇଟା ତ ଚାରେ ଖାଇବାକୁ ବଢ଼ିଆ ଲାଗିବ। Thank you ଆଦର୍ଶ ଭାଇ।